ରାଶିରୁ ମୀନ ରାଶିରେ ଶନିଦେବ ପ୍ରବେଶ କରିଛନ୍ତି। ଶନି ଗୋଚର ସାରା ଦେଶ ଏବଂ ବିଶ୍ୱ ଉପରେ ପ୍ରଭାବ ପକାଇବ। ଏହା ସହ 12ଟି ରାଶିଚକ୍ର ଉପରେ ଏହାର ପ୍ରଭାବ ରହିବ ବୋଲି ଫଳିତ ଜ୍ୟୋତିଷରେ ପ୍ରକାଶ କରାଯାଇଛି। କିଛି ରାଶିଙ୍କ ଉପରେ ଏହାର ଭଲ ପ୍ରଭାବ ରହିଥିଲା ବେଳେ ଅନ୍ୟ କିଛି ରାଶିଙ୍କ ଉପରେ ଏହାର ସାଧାରଣ ପ୍ରଭାବ ରହିବ। ତିନୋଟି ରାଶିଙ୍କ ଉପରେ ଏହାର ଭଲ ପ୍ରଭାବ ରହିବ ବୋଲି କୁହାଯାଉଛି। ପ୍ରଥମେ ଆସୁଛି ବୃଷ ରାଶି। ଶନିଙ୍କ ଗୋଚରରେ ବୃକ୍ଷ ରାଶିଧାରୀଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ଏମାନଙ୍କୁ ଭୌତିକ ସୁଖ ସହ ଆର୍ଥିକ ସ୍ଥିତିରେ ପ୍ରଗତି ହେବ, ସଫଳତା ପାଇବେ, ଧର୍ମ କର୍ମରେ ଅଂଶଗ୍ରହଣ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଗୋଚର ଭଲ ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ, ସାମାଜିକ ମାନସମ୍ମାନ ମଧ୍ୟ ମିଳିବ, ଖୁସି ଖବର ଆସିବାର ସମ୍ଭାବନା ରହିଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଗୋଚର ବେଶ ଭଲ ପ୍ରଭାବ ଆଣିପାରେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ, ଅଦାଲତରେ ବିଜୟୀ ହୋଇପାରନ୍ତି। ଚାକିରି କରିଥିବା ବ୍ୟକ୍ତି ପଦୋନ୍ନତି ପାଇପାରନ୍ତି। ଏହା ଫଳିତ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାର ଆଲେଖ। ଏହିପରି ଖବର ଜାଣିବା ପାଇଁ ଆମର ଜି କଳିଙ୍ଗ ଲାଇଭ୍ ପେଜ୍କୁ ଫଲୋ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।